देश का भरोसा।
देश का भरोसा।
You.
ମାନେ ଭାଗ୍ୟବାନ, ସିଆଇଆଇ ଓଡ଼ିଶା ଭଳିଆ ଜାଗାରେ ଫର୍ଷ୍ଟ ଟାଇମ୍ ଗୋଟେ ଇଭେଣ୍ଟ କରୁଛି। ସେ ଫର୍ଷ୍ଟ ଟାଇମ୍ ସିଆଇଆଇ କରୁଛି, ପୂର୍ବରୁ ଏଭଳିଆ ଇଭେଣ୍ଟ ହେଇନାହିଁ। ଏଇଟା ବାଙ୍ଗାଲୋର ଏସ୍କନ୍ ସେଠି ହୁଏ। ସେଠି ସାଉଥ୍ ଇଣ୍ଡିଆ ଲୋକ ବେଶୀ ଯାଆନ୍ତି, ଆମ ଓଡ଼ିଶା ଲୋକ ସେଠିକି ବେଶୀ ଯାଆନ୍ତିନି। ସେଇ ଅଭିମୁଖରେ ସେମାନେ ଏବେ ଓଡ଼ିଶାରେ ଫର୍ଷ୍ଟ ଟାଇମ୍ କରୁଛନ୍ତି। ସେଥିପାଇଁ ଆମେ ଯେତେ ମ୍ୟାନୁଫ୍ୟାକ୍ଚର ଅଛୁ ଓଡ଼ିଶାରେ କିମ୍ବା ଇଣ୍ଡିଆରେ, ଆମେ ମୋଷ୍ଟଲି ପାର୍ଟିସିପେଟ୍ କରୁଛୁ, ଅଲ୍ ମେଜର ମ୍ୟାନୁଫ୍ୟାକ୍ଚରର୍ସ।
କେସ୍ କନଷ୍ଟ୍ରକ୍ସନ କ'ଣ ସବୁ ଇକ୍ୱିପମେଣ୍ଟସ୍ ଆପଣଙ୍କର ଶୋ କରୁଛନ୍ତି?
ଆମେ ରୋଡ଼ ଇକ୍ୱିପମେଣ୍ଟସ୍ ଆଣ୍ଡ ମାଇନିଂ ଇକ୍ୱିପମେଣ୍ଟସ୍ର ଏଠି ଡିସପ୍ଲେ କରାଇଛୁ, ଯେପରିକି ବ୍ୟାକହୋ ଲୋଡର୍ସ, ଭାଇବ୍ରେଟରୀ କମ୍ପାକ୍ଟର୍ସ, ଆମର ଏସ୍କାଭେଟର୍ସ, ଏଇଭଳିଆ ପ୍ରଡ଼କ୍ଟ ଆମେ ମାର୍କେଟରେ ବର୍ତ୍ତମାନ ଆଣିଛୁ। ଇଭେନ୍ if mining ପାଇଁ ଆମ ପାଖରେ ଡୋଜର୍ସ, ଗ୍ରେଡର୍ସ ବି ଅଛି।
ଆଜ୍ଞା ସାର୍, ଇକ୍ୱିପମେଣ୍ଟସ୍ ଆପଣଙ୍କର ରୋଡ଼ ଇକ୍ୱିପମେଣ୍ଟସ୍ ଆପଣଙ୍କର ବୋଲେ କନଷ୍ଟ୍ରକ୍ସନ ଲାଇନ୍ ଏସବୁ ପ୍ରାଇସ୍ ସବୁ କେମିତି କ'ଣ ଆସୁଛି?
ମାର୍କେଟର ପ୍ରାଇସ୍ ବିଭିନ୍ନ ବ୍ରାଣ୍ଡ ୱାଇଜ୍ ଥାଏ, ରାଇଟ୍? ଆମେ ଯେପରି ଭାଇବ୍ରେଟରୀ କମ୍ପାକ୍ଟରେ we lead our country. ଆମେ ଇଣ୍ଡିଆରେ ହେଉଛୁ ନମ୍ବର ୱାନ୍ ବ୍ରାଣ୍ଡ, ରାଇଟ୍? ସେପରି ବ୍ୟାକହୋ ଲୋଡ଼ର, ଏସ୍କାଭେଟର ବି ଅଛି। ପ୍ରତ୍ୟେକ ମ୍ୟାନୁଫ୍ୟାକ୍ଚର ଯେଉଁ ପ୍ରଡ଼କ୍ଟ ଆଣେ, ଆମର ମେନ୍ ପର୍ପସ୍ ଥାଏ ଦ ମ୍ୟାକ୍ସିମମ୍ ବେନିଫିଟ୍ ଆମେ ପ୍ରଡ଼କ୍ଟରେ ଦେଉ। ଯେପରିକି ଆମେ ପ୍ରଡ଼କ୍ଟ ରିଲାଏବଲ୍ ଦେଇଛୁ, ଲୋ ମେଣ୍ଟେନାନ୍ସ ମେସିନ୍ ଦେଇଛୁ, fuel efficient. Fuel efficient, if you see our competition, ପ୍ରତ୍ୟେକ ପ୍ରଡ଼କ୍ଟ ଆମେ ୱାନ୍ ଟୁ ୱାନ୍ ଯଦି କମ୍ପେୟାର କରିବା ସେମ୍ ରେଞ୍ଜର, ପ୍ରତ୍ୟେକ ମେସିନ୍ରେ ଆମର 1 ଲିଟର, 1.5 ଲିଟର, 1.5 ଲିଟର କମ୍ ଖାଇବ। 1 to 1.5 litre fuel consumption ଆମ ମେସିନ୍ରେ କମ୍ ଖାଇବ, because we are having our own engine, Fiat engine ଆମ ନିଜର, ଆମ ଇଞ୍ଜିନ୍ ଆମେ ନିଜେ ୟୁଜ୍ କରୁଛୁ। ତେଣୁ ଯେତେ ପ୍ରଡ଼କ୍ଟ ଅଛି ଆମ କମ୍ପିଟିସନ୍ରେ, ଆମ ପ୍ରତ୍ୟେକ ପ୍ରଡ଼କ୍ଟରେ ଦେଢ଼ ଲିଟରରୁ ଲିଟରେ କମ୍ ତେଲ ଖାଏ। ଆଉ ଯେହେତୁ ଆମ ମେଡ୍ ଇନ୍ ଇଣ୍ଡିଆ ପ୍ରଡ଼କ୍ଟ ଅଛି, ଆର ସ୍ପେୟାର ପାର୍ଟସ୍ ଆଭେଲେବିଲିଟି ବଢ଼ିଆ, ମେଣ୍ଟେନାନ୍ସ କଷ୍ଟ ବି ବହୁତ କମ୍। ଆଉ କେସ୍ କନଷ୍ଟ୍ରକ୍ସନ୍ ଗୋଟେ ବିଗେଷ୍ଟ ଆଡ଼ଭାଣ୍ଟେଜ୍ ଅଛି। ଏଠି ଯେଉଁ ଡିଲର ଆମେ ଅଛୁ, ଆମେ ଦୀର୍ଘ 25 ବର୍ଷ ହେଲା ଆମେ କାମ କଲୁଣି। We are having vast experience, vastly experienced skilled man power. ପାଖାପାଖି 200 ଲୋକ ଆମେ ଓଡ଼ିଶାରେ ଏଇ ବ୍ରାଣ୍ଡ ପାଇଁ କାମ କରୁଛୁ। ତେଣୁ କଷ୍ଟମର ସାଟିସ୍ଫ୍ୟାକ୍ସନ୍ ଲେଭେଲ୍ ସବୁବେଳେ ଆମର ଯେମିତି ରେଟିଂ କରାଯାଏ, ଆମର ରେଟିଂ ବି ସବୁବେଳେ ଅଧିକା ରହେ ଓଡ଼ିଶାରେ। ଆମେ ଅନ୍ୟ ଷ୍ଟେଟ୍ ବିଷୟରେ ଏତେ କହିପାରିବୁ, ଓଡ଼ିଶାରେ ଆମେ ବହୁତ ଭଲ କାମ କରୁଛୁ।
ସାର୍, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍?
ମଧ୍ୟପ୍ରଦେଶରେ ଆମର ଇଣ୍ଡିଆରେ ଗୋଟେ ପ୍ଲାଣ୍ଟ ଅଛି, ଇନ୍ଦୋରରେ ଆକ୍ଚୁଆଲି ଅଛି, ପିତାମପୁର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ। ହାଲାକି ୟାଙ୍କର ୱାର୍ଲଡ ୱାଇଡ୍ ଫ୍ୟାକ୍ଟ୍ରି ଅଛି। ଏଇଟା କମ୍ପାନୀ ଆମେରିକାରେ ଅଛି, ବ୍ରାଜିଲରେ ଅଛି, ଆପଣଙ୍କ ଇଟାଲୀରେ ଅଛି, ଅଷ୍ଟ୍ରେଲିଆରେ ଅଛି, ବିଭିନ୍ନ କଣ୍ଟ୍ରିରେ ଅଛି। ଏଇଟା ଗୋଟେ ଦେଶର ନୁହେଁ, ଏଇଟା ମଲ୍ଟି କଣ୍ଟ୍ରିର। ପ୍ରତ୍ୟେକ ଦେଶରେ ସେଇଟା ବନାହେଇଛି। ସେଇ ପାଖ ଯେମିତି ଆମେ ଇଣ୍ଡିଆରେ ବନାଉଛୁ, ଆମେ ଏସିଆନ୍ କଣ୍ଟ୍ରିକୁ କ୍ୟାଟର କରୁଛୁ, ଶ୍ରୀଲଙ୍କା, ବାଂଲାଦେଶ, ନେପାଳ, ଭୁଟାନ, ଆପଣଙ୍କର ସାଉଥ ଆଫ୍ରିକା, ଆପଣଙ୍କ ଦୁବାଇ। ଦୁବାଇକୁ ବି ଆମ ଏଇଠୁ ଏକ୍ସପୋର୍ଟ ହେଉଛି।
ମାନେ ଆପଣଙ୍କ ସାର୍
ଆପଣ ଏଇ ମେସିନ୍ ଏଇଠି ଦେଖୁଛନ୍ତି, ଆପଣ ଏଇ ମେସିନ୍ ଦୁବାଇରେ ବି ଦେଖିବେ, ସେମ୍ ମେଡ୍ ଇନ୍ ଇଣ୍ଡିଆ। ସେଟା ହେଉଛି ବିଗେଷ୍ଟ ଆଡ଼ଭାଣ୍ଟେଜ୍ ମେଡ୍ ଇନ୍। ଏ ସବୁ ମେସିନ୍ ଗୁଡ଼ା, ଏଇସବୁ ମେସିନ୍ ଆମେ ଏବେ ମିଡଲ୍ ଇଷ୍ଟରେ ଛାଡ଼ୁଛୁ, ଆଫ୍ରିକାରେ ଛାଡ଼ୁଛୁ, ଏସିଆନ୍ କଣ୍ଟ୍ରିରେ ଛାଡ଼ୁଛୁ।
ତାହେଲେ ତ ସାର୍, ଆପଣ ଏଇ ମେସିନ୍ ଆମର ଓଡ଼ିଶାରୁ ଯାଇକି ଅଲରେଡ଼ି ବ୍ରାଣ୍ଡ ହେଇସାରିଲାଣି ସବୁ ଫରେନ୍।
ଆମେ ଡିଲର, ଆମେ ଓଡ଼ିଶା ପାଇଁ କାମ କରୁଛୁ। ଯେଉଁ ମ୍ୟାନୁଫ୍ୟାକ୍ଚରିଂ ପରେ ଏମାନେ ଯେଉଁ କମ୍ପାନୀ ଲୋକ, ଏମାନେ ଇଣ୍ଡିଆ ପାଇଁ କାମ କରୁଛନ୍ତି। ସାରା ପୃଥିବୀରେ ଆମର ହଜାର ହଜାର ଲୋକ କାମ କରୁଛନ୍ତି ବିଭିନ୍ନ ଦେଶରେ। ତେଣୁ ଆମ ଯେଉଁ ଅନୁସାରେ ଯେଉଁ ଦେଶକୁ ଯେତେ ଶୀଘ୍ର ମେସିନ୍ ପାର୍ଟସ୍ ପହଞ୍ଚାଇ ପାରିବୁ ଷ୍ଟ୍ରାଟେଜିକାଲ ଲୋକେସନ୍ ଅନୁସାରେ, ସେଇ ଅନୁସାରେ ସେଇ କଣ୍ଟ୍ରିକୁ ଆମେ ସେଇ ଅନୁସାରେ ମ୍ୟାନେଜ୍ କରୁ। ଦେଖନ୍ତୁ, ଗୋଟେ ଡିଲର ଠିଆ ହେଇଛି, 25 ବର୍ଷ ହେଲା ଅଛି। 25 ବର୍ଷର ମୋର ଏକ୍ସପିରିଏନ୍ସ ମୋ ପାଖରେ। ମ୍ୟାନ୍ ପାୱାର ଆମ ପାଖରେ ଯେଉଁ ଅଛନ୍ତି, ବହୁତ ପୁରୁଣା ପିଲା, ମ୍ୟାନ୍ ପାୱାର ସମସ୍ତଙ୍କ ଏକ୍ସପିରିଏନ୍ସ। ଏକ୍ସପିରିଏନ୍ସ ନହେଲେ ମେସିନ୍ କରିହେବନି। ଯେପରି ଆପଣଙ୍କର ଇଞ୍ଜିନ୍ ଚେଞ୍ଜ ହେଇ ଚାଲୁଛି, ଭାରତ ଷ୍ଟେଜ୍ 4, ଷ୍ଟେଜ୍ 5 ସବୁ ହେଉଛି। ଆଜିକାଲି କୋଡ଼ିଂ ଉପରେ ବହୁତ ଆସିଗଲା, ଇଞ୍ଜିନିୟରିଂ ଉପରେ ଯେଉଁ ଥିଲା, ଏବେ ସବୁ ଟେକ୍ନୋଲୋଜି ଧୀରେ ଧୀରେ ଚେଞ୍ଜ ହେଉଛି। ତେଣୁ ସେଭଳିଆ ମ୍ୟାନ୍ ପାୱାର ଓଡ଼ିଶାରେ ଡେଭଲପ୍ ହେବା ଜରୁରୀ। ଏମାନେ ପ୍ରଡ଼କ୍ଟର ଇମ୍ପ୍ରୁଭମେଣ୍ଟ ଅନୁସାରେ ମ୍ୟାନ୍ ପାୱାର ସ୍କିଲ୍ ଲେଭେଲ୍ ବି ଓଡ଼ିଶାରେ ଇମ୍ପ୍ରୁଭ୍ ହେବା ବହୁତ ଜରୁରୀ। ତେଣୁ ସେଇ ଇଏରେ ଆମେମାନେ ଚେଷ୍ଟା କରୁଛୁ ଓଡ଼ିଶାରେ ଏମ୍ପ୍ଲୟମେଣ୍ଟ ଭଲ ଦେବୁ, ସ୍କିଲ୍ଡ ମ୍ୟାନ୍ ପାୱାରକୁ ଆହୁରି ଭଲ ଗ୍ରୋଥ୍ ଦେବୁ। ତେଣୁ ସେଇଟା ଆମର ଚେଷ୍ଟା ଚାଲିଛି। ଆମର ସାରା ଓଡ଼ିଶାରେ ଅଫିସ୍ ଅଛି, ପାଖାପାଖି 18ଟା ବ୍ରାଞ୍ଚ ଆମର ଅଛି। ହେଡ଼୍ ଅଫିସ୍ ଓଡ଼ିଶା ଭୁବନେଶ୍ୱର ଅଛି, ବଟ୍ ଚାରିଆଡ଼େ ବ୍ରାଞ୍ଚ ଅଫିସ୍ ଅଛି। ଚାରିଆଡ଼େ ଷ୍ଟ୍ରାଟେଜିକ୍ ଲୋକେସନରେ ଇଞ୍ଜିନିୟର୍ସ, ପାର୍ଟ ସବୁ ଜାଗା ରଖାହେଇଛି। କାମ କରୁଛନ୍ତି, ସେମାନେ କିଣି ବି ପାରିବେ, ପାର୍ଟସ୍ ପାଇପାରିବେ, ସର୍ଭିସ୍ ବି ପାଇବେ। ଆଜିକାଲି ଏଇ ମେସିନ୍ ଗୁଡ଼ା ବହୁତ ଏକ୍ସପେନ୍ସିଭ୍, ଆର ପ୍ରତ୍ୟେକ ଘଣ୍ଟାର ଏକ୍ସପେନ୍ସେସ୍ ବହୁତ ଅଧିକା। କଷ୍ଟମର କେବେ ୱେଟ୍ କରେ ନାହିଁ। ତେଣୁ because the idle time, idle ମାନେ ବ୍ରେକ୍ଡାଉନ୍ ହେଇଯାଏ, ସେ ଆଇଡଲ୍ ଟାଇମ୍ଟା ବହୁତ ଏକ୍ସପେନ୍ସିଭ୍, କଷ୍ଟମର ଆଫୋର୍ଡ଼ କରିପାରେନି, କାରଣ ଏମାନେ ବହୁତ ଲୋନ୍ ଦେଇ କିଣିଥାନ୍ତେ ମେସିନ୍। ତେଣୁ ଆମକୁ କୁହାହେଇଥାଏ ୱିଦିନ୍ 24 ଆୱାର୍ସ କିମ୍ବା 12 ଘଣ୍ଟା ଭିତରେ ଆମକୁ ମେସିନ୍ଟାକୁ ଆଟେଣ୍ଡ କରି ରିପେୟାର କରିବା ମ୍ୟାଣ୍ଡେଟରୀ, ମାନେ ଏଟା ବାଧ୍ୟ। ଏଟା ଡିଲରସିପ୍ର ରେଟିଂ ଉପରେ ସେଟା କରାଏ। ଯଦି ସେ ତାକୁ ରିପେୟାର କରୁଛି ଟାଇମ୍ରେ, ତାର ଡିଲର ରେଟିଂ ଭଲ ହେବ। ଯଦି ଖରାପ କରୁଛି, ଡିଲର ରେଟିଂ ଖରାପ ହେବ।
ଡିଲର ହିସାବରେ ଯେଉଁ ଆମର
ଲକିଲି ଯେହେତୁ ଓଡ଼ିଶାରେ ଅଛି, ଓଡ଼ିଶାରେ ମାଇନିଂ, ରୋଡ଼, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଥିଲେ, ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ଥିଲେ, ସେମାନେ ବହୁତ ଇନଭେଷ୍ଟ କରିଛନ୍ତି mining and road construction, and we are lucky that we are part of the ଏଇ ସମୟ ଯେଉଁ 20 ବର୍ଷରେ ଆମେ ତା'ର ବହୁତ ଆଡ଼ଭାଣ୍ଟେଜ୍ ନେଇଛୁ। ଆମର ଗ୍ରୋଥ୍ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହା ବି କରିଛି, ଆମେ ବହୁତ ଗ୍ରୋ କରୁଛୁ। ସେଥିପାଇଁ ଏତେ ବଡ଼ ସିଆଇଆଇ ଆସି ଓଡ଼ିଶାରେ ଇନଭେଷ୍ଟ କରୁଛି, ଏଭଳିଆ ଇଭେଣ୍ଟ କରୁଛି। ତେଣୁ ଓଡ଼ିଶାରେ ଯେତେ ମ୍ୟାନୁଫ୍ୟାକ୍ଚର ଅଛନ୍ତି, ପାର୍ଟିସିପେଟ୍ କରୁଛନ୍ତି, ମୋଷ୍ଟଲି ଓଡ଼ିଶାର ଡିଲର ମାନେ ସକ୍ସେସଫୁଲ୍। ସମସ୍ତଙ୍କୁ ସପୋର୍ଟ କରୁଛନ୍ତି। ଯଦି ସପୋର୍ଟ ନ କରିଥିଲେ ଇଭେଣ୍ଟ ତ ହେଇପାରିବନି ନା। ତାଙ୍କର ଯଦି ଇଣ୍ଟରେଷ୍ଟ ନଥିବ, ଏଇଭଳିଆ ଇଭେଣ୍ଟ ହେଇପାରିବନି। ସେମାନେ ସପୋର୍ଟ କରୁଛନ୍ତି, ଏନକରେଜ୍ କରୁଛନ୍ତି ବୋଲି ଏଇଟା ହେଉଛି। ଏଇଟା ଆହୁରି ଉନ୍ନତି ହେଉ, ଆହୁରି ବେଟର୍ ୱେରେ କରାହେଉ ଆଉ ଆହୁରି ବେଶୀ ଲୋକ ପାର୍ଟିସିପେଟ୍ କରନ୍ତୁ, ସୋ that ଓଡ଼ିଶାର ଉନ୍ନତି ହେବ। ସେମିତି କିଛି ପ୍ରୋତ୍ସାହନ, ପ୍ରମୋସନ୍ ପାଇନୁ, ବଟ୍ ହୋପଫୁଲି ଫ୍ୟୁଚରରେ ହେଇପାରେ। ସରକାର ଆମକୁ ପ୍ରମୋଟ୍ କରିବା କଥା, ସପୋର୍ଟ କରିବା କଥା। କଲେ ଆମେ ଓଡ଼ିଶା ଗ୍ରୋ କରିବ, କାରଣ ଓଡ଼ିଶାର growth is must. They should avail the opportunity. Best of the package ଅଛି। ସେମାନେ ଆସନ୍ତୁ, ଏକ୍ସପିରିଏନ୍ସ କରନ୍ତୁ। ଏଭଳିଆ ଇଭେଣ୍ଟ ଓଡ଼ିଶାରେ ହେଇନାହିଁ। ସେମାନେ ଆସନ୍ତୁ, ଦେଖନ୍ତୁ, ଓଡ଼ିଶାରେ ବି ଏଭଳିଆ ଇଭେଣ୍ଟ ହେଇପାରୁଛି, ଏକ୍ସପିରିଏନ୍ସ କରିବା ପାଇଁ ଆସନ୍ତୁ।
KS construction हम लोग 184 इयर्स पुराने हैं। It's a global company और 170 कंट्रीज़ में हम लोग का फुटफॉल है। All construction equipment and mining equipments हम लोगों के पास है। So in Odisha we are very strong. Odisha में अगर हम लोग बात करेंगे तो almost in every district we have our dealership as well as touch points. So we are number one in compactors in India and our manufacturing plant is in Pithampur, जहाँ से हम लोग डोमेस्टिक सेल के साथ साथ हम लोग एक्सपोर्ट भी करते हैं। सो यहाँ पे हम लोग अपना जो इंडिया में अवेलेबल है जितना प्रोडक्ट्स है, वो हम लोग यहाँ पे डिस्प्ले किए हैं along with different attachments, from skid steer attachments to excavator attachment से लेके everything we have showcased here. And जितना बड़े कस्टमर बेस है, हम लोग ये समझते हैं कि अगर यहाँ पे कुछ भी अगर फुटफॉल अगर 50% भी हो जाता है तो will be through, okay.